दुकान के सामने पटरी पलटी।
ଚୂନପଥର ବୋଝେଇ ଟ୍ରେନର 9ଟି ବଗି ଲାଇନ ଚ୍ୟୁତ। ଗମନାଗମନରେ ଉପୁଜିଲା ବାଧା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସ୍ଥିତ ବିଏସ୍ଏଲ୍ କମ୍ପାନୀର ଚୂନପଥର ଖଣିରୁ ବିଶ୍ରା ଷ୍ଟୋନ ମାଇନିଂ କମ୍ପାନୀ ଲିମିଟେଡ୍ ପକ୍ଷରୁ ଦୁର୍ଗାପୁରକୁ ଟ୍ରେନ୍ ଯୋଗେ 59ଟି ବଗିରେ ଚୂନପଥର ପରିବହନ ହୋଇଥିଲା। ମାତ୍ର 9ଟି ବଗି ବୀରମିତ୍ରପୁର ଡେଲି ମାର୍କେଟ ସମ୍ମୁଖରେ ହଠାତ୍ ଲାଇନଚ୍ୟୁତ ହୋଇଯାଇଥିଲା। ଏହି ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେବା ଫଳରେ ଯିବା ଆସିବାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଘଟଣା ପରେ ତୁରନ୍ତ ଘଟଣାସ୍ଥଳରେ ବିଏସ୍ଏଲ୍ କମ୍ପାନୀର ଅଧିକାରୀ, ରେଳ ଅଧିକାରୀ ଏବଂ ପୋଲିସ ଅଧିକାରୀ ଘଟଣାର ଅନୁସନ୍ଧାନ କରିବା ସହ ଲାଇନଚ୍ୟୁତ ବଗିଗୁଡ଼ିକୁ ପୁନରୁଦ୍ଧାର କରାଇଥିଲେ।
ଜଷ୍ଟ ଶ୍ରାବଣ ମାସ ଥିବାରୁ ମନ୍ଦିର ଟିକେ ସଫାସଫି କରୁଥିଲି। ତ ସଫାସଫି କଲାବେଳକୁ ଟିକେ ପାଟି ଶୁଭିଲା। ତ ବାହାରିକି ଦେଖିଲି ଲୋକମାନେ ଗେଦରିଂ ହେଇଛନ୍ତି। ଗେଦରିଂ ହେଇଛି, ପଚାରିଲି ଯେ ଏଠି ଆମର ଟ୍ରେନ୍ର ଏଇ ଯେଉଁ ବଗି ଗୁଡ଼ାକ ଲାଇନ୍ ଚ୍ୟୁତ ହେଇଛି ବୋଲିକି। ତ ମୁଁ ଆସିକି ଦେଖିଲି ତ ଲାଇନ୍ ଚ୍ୟୁତ ହେଇଛି। ସାମ୍ନାରେ ଦେଖୁଛି ଦୁଇଟା ବଗି ଆପଣଙ୍କର ଲାଇନ୍ରୁ ତଳକୁ ଖସି ଯାଇଛି। ଆଉ ତଳକୁ ଖସି ଯାଇଛି, ସମସ୍ତେ ଗେଦରିଂ ହେଇଛନ୍ତି। କେତେଟା ହେଇଛି ସେଟା କହିହେବନି। ଭାଇ, ଟ୍ରେନ୍ ଏଇ ତ ଆପଣଙ୍କର ବିଏସ୍ଏଲ୍ ମାଇନ୍ସରୁ ଯାଉଥିଲା। ଆମର ତ ବିଏସ୍ଏଲ୍ ମାଇନ୍ସକୁ ପ୍ରାୟ ଏବେ ଯାଉଛି ନା। ବିଏସ୍ଏଲ୍ ମାଇନ୍ସରୁ ଆପଣ ରାଉରକେଲା ଆଡ଼େ ଯାଉଥିଲା, ତାର ଗନ୍ତବ୍ୟସ୍ଥଳ ଯାଉଥିଲା। ଏତେବେଳେ ସେ ଲମ୍ବା ବଗି ଥିଲା ପ୍ରାୟ, ଏଇଟା କେମିତି ଗୋଟେ ତାର ବାଇ ମିଷ୍ଟେକ୍ରେ ଖସି ଯାଇଛି। ଖସିଗଲା ଯେତେବେଳେ, ଯାହା ହଉ ଆମେ ତ ଭଗବାନଙ୍କୁ ଧନ୍ୟବାଦ ଦେବୁ ଯେ ଦୁଇ ସାଇଡ଼୍ରେ ଦୋକାନ ଗୁଡ଼ା ଥିଲା, କିଛି ପ୍ରାଣହାନି ଘଟିନି, ସେଇଟା ବଡ଼ କଥା।
ବଡ଼ ଘଟଣାରୁ ବଚିଗଲୁ। ଆଉ
ବଡ଼ ବଡ଼ ଘଟଣାରୁ ଆମେ ବୀରମିତ୍ରପୁରବାସୀ ପ୍ରାୟ ବଞ୍ଚିଛନ୍ତି, ନହେଲେ କେତେ ଲୋକ ଯାଇଥାନ୍ତେ କିଛି ହିସାବ ନଥିଲା। ଯାହା ହଉ, ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି ଆମେ ଭାବୁଛୁ, ଏତେ ବଡ଼ ବିପଦଟେ ଅଳ୍ପକେ ଟଳି ଯାଇଛି। ଶୁଣିଲା ମାନେ ଆଜ୍ଞା ଏଇଟା ତ ଟିକେ ସକିଂ ଲାଗିବ, ଆରେ ଏତେ ଲୋକମାନେ କ'ଣ ହେଲେ କ'ଣ ନାହିଁ, ଏଇଟା ତ କ'ଣ କରାଯିବ। ଯାହା ବି ହଉ, ଭଗବାନଙ୍କ ପାଖରେ ଏତିକି ଆମେ ଗୁହାରି କରିବୁ, ଗୋଟେ ବଡ଼ ବିପଦ ଟଳି ଯାଇଛି, ବୀରମିତ୍ରପୁରବାସୀ ବଡ଼ ବିପଦରୁ ସେମାନେ ବଞ୍ଚି ଯାଇଛନ୍ତି।
ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।